ତ ଆଜି ମୁଁ ଭାବିଛି ଗାଡ଼ିକୁ ପୁରା ଧୁମ୍ ବାଇକ୍ ବନେଇକି ଛାଡ଼ିବି। ତ ଭାଇ, କ'ଣ କରିବା, ପାଖରେ ଗୋପ୍ରୋ ତ ନାହିଁ ଭାଇ, ଏଇଭଳିଆ ହଇରାଣ ହେବାକୁ ପଡ଼ିବ। ଆଉ କ'ଣ କରିବା, ଶସ୍ତା ୟୁଟ୍ୟୁବର, ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରୁଛୁ, କ୍ୟାମେରା ଆଇଲେ ଯାହା ହେବ। ତ ଏବେ ତ ରେକର୍ଡ଼ିଂ କଲେ ଏମିତିଆ ଲାଗିବ। ଭାବିଲି କିଛି ସମୟ ରେକର୍ଡ଼ିଂ କରି ଦେଖି କେମିତିଆ ହେଉଛି। ଭାଇ, ରେକର୍ଡ଼ିଂ ଦେଖିଲା ପରେ ଆଉ ରେକର୍ଡ଼ କରିବାକୁ ଇଚ୍ଛା ହେଲାନି। ଡାଇରେକ୍ଟ ପାଗା ପାଖରେ ଭେଟ ହେବ। ବର୍ତ୍ତମାନ ପାଗା ରୋଡ଼ରେ ପଇଡ଼ ଟିକେ ପିଆ ହେବ, ତାପରେ ଯିବା ଘରକୁ। ଭାଇ ଆମର ମସ୍ତ ପଇଡ଼ କାଟୁଛନ୍ତି। ବାह, ଅତି ସୁନ୍ଦର। ଗାଁକୁ ଆସୁ ଆସୁ ନନା ସାଙ୍ଗରେ ଆଉ ଭାଉଜ ସାଙ୍ଗରେ ଭେଟ ହେଇଗଲା, ସେ ବି ରୋଡ଼ ଉପରେ। ଯାଅ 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 ଯାଅ, ଯିବା। ଆମ ଘରର ନୂଆ କଲର୍ ହେଇଯାଇଛି, ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି, ସବୁ ସବୁଜ ଦେଖାଯାଉଛି। ହଁ, ୟେସ୍, ରବିବାର ଦିନ, ସଣ୍ଡେ। ଦୀପୁ ବାହାଘର ପାଇଁ, ପୁତୁରାର ବାହାଘର ହବ, ତା ପାଇଁ ସବୁ ରେଡ଼ି। ମୋତି, କ'ଣ କରୁଛୁ କିରେ? ହଁ ମୋତି, ଏ ମୋତି, ମୋତି। ମୋତି କମ୍। ତ ଭାଇମାନେ, ଆଜିକାର ମେନ୍ ପ୍ରୋଗ୍ରାମ୍ ଥିଲା ଆମେ ଶ୍ରୀ ଶନିଦେବଙ୍କ ମନ୍ଦିର ଯାଇକି ମନ୍ଦିରରେ ପାଣି ଢାଳିଥାନ୍ତୁ। ତ ଆମେ ବାହାରି ପଡ଼ିଲୁ କାହ୍ନାର ମୋର। ବର୍ତ୍ତମାନ ଆମେ ଯାଉଛୁ ଜଳୁକେଶ୍ୱର ପାହାଡ଼। ଜଳୁକେଶ୍ୱର ପାହାଡ଼ଟା କୋଉ ଏରିଆରେ ଯାଉଛି?
ଆମର ଛତିଆ ଲାଇନ୍, ଦଶରାଜପୁର।
ଦଶରାଜପୁର, ଆମର ଛତିଆ ପାଖାପାଖି। ତ ଏଇଠୁ ପ୍ରାୟ ଆମ ଘରଠୁ 8-9 କିଲୋମିଟର ହବ।
9 କିଲୋମିଟର।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜଳୁକା ପାହାଡ଼ ପାଖରେ। ଆପଣମାନେ ଦେଖିପାରୁଥିବେ ଦୂରରୁ କେତେ ସୁନ୍ଦର ଦେଖାଯାଉଛି ଜାଗାଟା, ଜଳୁକା ପାହାଡ଼।
ମନ୍ଦିରଟା କୋଉ ପଟେ? ଷ୍ଟପ୍ କରିଦେ, ଷ୍ଟପ୍ କରିଦେ।
ହଁ, ମସ୍ତ ଭିଡ଼ ହେଇଛି ଭାଇ। ଗାଡ଼ି ଷ୍ଟାଣ୍ଡ ଏଇଠି ଅଛି ଜଳୁକେଶ୍ୱରରେ। ଏଇଠି ହେଲା ଆଇସ୍କ୍ରିମ୍ ଦୋକାନ। ବେଲୁନ ଫେଲୁନ ଟଙ୍ଗା ହେଇଛି ମସ୍ତ।
ଆସିଲଣି ସିଆଡୁ?
ଭାଇ ତାଙ୍କର ବିକୁଛନ୍ତି ଭାଇ, ବଢ଼ିଆ ବଢ଼ିଆ। ଭାଇ, କେତେ ଟଙ୍କା ଏଇଟା? 20 ଟଙ୍କା ଆଇଲା। ହଁ, ହେଲା ଭାଇ। କଟକ ମାନେ ଦହିବରା କେଉଁଠି ବି ମିଳିପାରେ, ସବୁଆଡ଼େ ଦହିବରା ଆଭେଲେବୁଲ୍ ଅଛି। ଏଠି ବି ଦହିବରା ଅଛି, ଆଇଲେ ଖାଇବା।
अभी मजा आएगा ना भिड़ो।
ଏ ଅନୁଷ୍ଠାନର ଉନ୍ନତି ହେବା ସହିତ ଏ ଅନୁଷ୍ଠାନକୁ ସରସୁନ୍ଦର କରିବାରେ ବହୁତ ସହାୟକ ହେବ।
ଏଇଠୁ ବୁଡ଼ ପକଉଛନ୍ତି ସମସ୍ତେ।
ତେଣୁ ଆପଣମାନେ ମୁକ୍ତ ଦାନ କରନ୍ତୁ।
ଏଇଠୁ ପାଣି ନଉଛନ୍ତି।
କଟକରେ ସେମାନେ ରହୁଛନ୍ତି। ତାଙ୍କର ସ୍ତ୍ରୀ କେଉଁଠି ହଜି ଯାଇଛନ୍ତି। ସ୍ୱାମୀ କାହ୍ନୁ ବାବୁ ଏଠି ଅପେକ୍ଷା କରିଛନ୍ତି। ତାଙ୍କର ସ୍ତ୍ରୀଙ୍କ ନାଁ ଗୁରି। ଯଦି କେଉଁଠି ଅଛନ୍ତି, ଆପଣ ଏଇ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଆପଣଙ୍କର ସ୍ୱାମୀ ଏଠି ଅପେକ୍ଷା କରିଛନ୍ତି।
ହଁ। ଏପଟେ ପୁରୁଷଙ୍କର ଲାଇନ୍ ହେଇଛି, ସେପଟେ ଲେଡ଼ିଜ୍ ଲୋକମାନେ ଯାଉଛନ୍ତି।
ତ ପାଣି ଢାଳିଲା ପରେ ଲୋକମାନେ ଏଇବାଟେ ଫେରୁଛନ୍ତି। ସେପଟୁ ଯେଉଁ ଲୋକମାନେ ଆସୁଛନ୍ତି, ଆପଣ ଦେଖିପାରୁଥିବେ, ସେମାନେ ପାଣି ନେଇକି ଆସୁଛନ୍ତି ଶନିଦେବଙ୍କ ଉପରେ ଢାଳିବା ପାଇଁ। ତ ଏଇଠୁ ସିଧା ଯାଇକି ବାଁ ପଟକୁ ଯେଉଁ ରାସ୍ତା ଦେଖୁଛନ୍ତି, ଯେଉଁ ଜାଗା ଦେଖାହେଉଛି, ସେଇଠି ସେ ପବିତ୍ର ପୋଖରୀ ଅଛି, ଯେଉଁ ପୋଖରୀରୁ ପାଣି ଆଣିକି ଲୋକମାନେ ଶନିଦେବଙ୍କ ଉପରେ ଢାଳୁଛନ୍ତି। ସାଷ୍ଟାଙ୍ଗ ଦଣ୍ଡବତ। ଏଇଠି ଶନିଦେବଙ୍କ ଉପରେ ସମସ୍ତେ ପାଣି ଢାଳୁଛନ୍ତି ବର୍ତ୍ତମାନ।
କୁଳମଣି ଦାସ, ରଙ୍ଗିଦାସପୁର, କୁଳମଣି ସାମଲ, ରଙ୍ଗିଦାସପୁର, 200 ଟଙ୍କା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ପ୍ରଭୁ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବ ବୋଲ ଆନନ୍ଦ ଏକବାର ହରି ବୋଲ। 300 ଟଙ୍କା ଦିଅ, 300 ଟଙ୍କା। ଶ୍ରୀଧର ଦଳାଇ, ଧର୍ମଶାଳା, 211 ଟଙ୍କା। ତାଙ୍କର ସନ୍ତାନ ସନ୍ତତି ହେଲେ ସେ ମାର୍ଜନା କରିଛନ୍ତି। ପ୍ରଭୁ ତାଙ୍କର ଶନିଶ୍ଚର 200 ଟଙ୍କା ପ୍ରଦାନ କରିଛନ୍ତି।
କାହ୍ନା ଛିଡ଼ା ହେଇଛି, କାହ୍ନା।
ମହାପ୍ରଭୁ ଶନୀଶ୍ୱର ତାଙ୍କର ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ଆନନ୍ଦ ହରି ବୋଲ।
ପୋଲିସ ମାନଙ୍କର ବି ବଢ଼ିଆ ପ୍ରୋଟେକ୍ସନ୍ ଅଛି ପୋଲିସ ଭାଇମାନଙ୍କର। ତ ଏମିତି ହେଉଛି ଜଳେଶ୍ୱରରେ ବର୍ତ୍ତମାନ। ହଁ, ଦେଲୁ ଦେଲୁ ଏଇଠି।
55 ଟଙ୍କା ଅର୍ପଣ କରିଛନ୍ତି। ପ୍ରଭୁ ଶନୀଶ୍ୱର କି ଜୟ।
ଏଇଠି ଲୋକମାନେ କେମିତି ତାଙ୍କ ପାଖରେ ପୁରା ସାଷ୍ଟାଙ୍ଗ ଦଣ୍ଡବତ ଜଣାଉଛନ୍ତି।
50 ଟଙ୍କା। ମିଶ୍ର ଓ ଦୀପାଞ୍ଜଳି ଲେଙ୍କା କେଉଁଠାରେ ଅଛନ୍ତି? ଲୋକ ଖୋଜୁଛନ୍ତି, ଆସି ପହଞ୍ଚନ୍ତୁ। ପଲ୍ଲବୀ ମିଶ୍ର, ଦୀପାଞ୍ଜଳି ରଙ୍ଗିଦାସପୁର, ସାବିତ୍ରୀ ବେହେରା, ଉମେଶ ବେହେରା, ଗାଡ଼ି ନିକଟକୁ ଆସନ୍ତୁ।
ବାহ, କେତେ ବଢ଼ିଆ ଭକ୍ତମାନଙ୍କର ସମାଗମ, ବଢ଼ିଆ ଲାଗୁଛି। ଚାଲ।
ବିଶେଷ ସୂଚନା, ଭେରା ସୌମ୍ୟରଞ୍ଜନ ପ୍ରଧାନ, ତୁମର ଭଉଣୀମାନେ ଏଠି ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି। ତୁମ ଭଉଣୀମାନଙ୍କ ପାଖକୁ ଏଠିକି ଆସ ନେଇଯାଅ। ମହାପ୍ରଭୁ ରେବତୀ ଭଗବାନଙ୍କର ପରିବାରକୁ ଛତ୍ରଛାୟା ଆନନ୍ଦ ହରି ବୋଲ।
ମାରିଦେବି।
ଆରାଧ୍ୟ ପରିବାର ଖୁସିରେ ରହୁ ଏବଂ ସମସ୍ତେ ସୁଖରେ କାଳତିପାତ କରନ୍ତୁ।
ଚାଲ।
ଆନନ୍ଦ
ବଡ଼ା ବଳା ଭଳିଆ କଣ ନବା ମ?
ସନ୍ତାନ ପ୍ରାପ୍ତି ପାଇଁ ଶନୀଶ୍ୱର ମହାପ୍ରଭୁ ଆଶିଷ ସାହୁ ସୁମିତ୍ରାରୁ 51 ଟଙ୍କା ପ୍ରଦାନ।
ତ ଏଇଟା ହେଲା ଶ୍ରୀ ଅଡମ୍ବ ଶନି ଠାକୁରଙ୍କର ମେନ୍ ମନ୍ଦିର, ଯେଉଁଠିକି ଠାକୁର ବିଦ୍ୟମାନ ଅଛନ୍ତି। ଭାଇମାନେ ଦେଖିପାରୁଥିବେ ଭିଡ଼ କେଉଁ ଭଳିଆ, ଏଠି କେତେ ଭକ୍ତ ଆସୁଥିବେ, ବହୁତ ଭକ୍ତମାନଙ୍କର ସମାଗମ ହୁଏ। ତ ଆମର ଏଇଠି ଶନିଦେବଙ୍କ ଉପରେ ପାଣି ଢାଳି ସାରିଲା ପରେ ଆମେ ଗୋଡ଼ ଧୋଇକିନା ବର୍ତ୍ତମାନ ନଳି ଗୁମ୍ଫା ଆଡ଼କୁ ବର୍ତ୍ତମାନ ଚଢ଼ିବୁ। ବର୍ତ୍ତମାନ ଯେଉଁଟା ରାସ୍ତା ଆପଣ ଦେଖୁଛନ୍ତି, ପାହାଡ଼ ଉପରୁ ଯେଉଁ ରାସ୍ତା ପଡ଼ିଛି ପାହାଚ, ବଣ ବି ପୁରା ଘଞ୍ଚ ଜଙ୍ଗଲ ଅଛି। ତ ତା ବର୍ତ୍ତମାନ କାହ୍ନାର ମୋର ଉପରକୁ ଯିବୁ। କାହ୍ନା ଆସୁଛି ମୋ ପଛରେ।
ଆରୋଗ୍ୟ କାମନା କରାଯାଉଛି। 151 ଟଙ୍କା ଅର୍ପଣ କରିଛନ୍ତି। ଜୟ ପ୍ରଭୁ ଜୟ। କୁନା ପ୍ରଧାନ 105 ଟଙ୍କା ଅର୍ପଣ କରିଛନ୍ତି। ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ବଢ଼ିଆ ତୋରାଣୀ ଦିଆହେଉଛି ପିଇବା ପାଇଁ, ବନା ହେଉଛି। ନା ନା, ଏଇଟା ପିଇବା।
ପିଇବା ପାଇଁ କରାହେଇଛି। ଏଇଠି ଠାକୁରଙ୍କ ମନ୍ଦିର ଅଛି। ଏଇଠି ବର୍ତ୍ତମାନ ଏଇ ଯେଉଁ ମନ୍ଦିର ପାଖରୁ ଏଇ ଆଡ଼କୁ ବଢ଼ିଆ ରାସ୍ତା ଅଛି, ବଢ଼ିଆ ମସ୍ତ ରାସ୍ତା ଆଉ ଜଙ୍ଗଲ ବି ବଢ଼ିଆ। ତ ଭାଇମାନେ, ଏଇ ରାସ୍ତାରେ ଗଲେ ବର୍ତ୍ତମାନ ନଳି ଗୁମ୍ଫା ପଡ଼ିବ। କିନ୍ତୁ ଭାଇ, ମୁଁ ଗୋଟେ ଭୁଲ କରିଦେଲି। ମୁଁ ଚପଲଟା ସେଇଠି ଛାଡ଼ି ଦେଇ ଆସିଲି, ଯେଉଁଠି ପାହାଚ ଉଠିକି ଆସିଲା ପରେ ପ୍ରଥମ ଯେଉଁଠି ଗୋଟେ ତୋରାଣୀ ଫୋରାଣୀ ଯେଉଁଠି ସବୁ ଜାଗା ସବୁ ଦିଆହେଉଥିଲା, ଲୋକମାନେ ବୁଲୁଥିଲେ, ସେଇଠି ମୁଁ ଚପଲ ଛାଡ଼ି ଦେଇକି ଉପରକୁ ଚଢ଼ିଲି। ଭାଇମାନେ, ଗରମ ଯେଉଁ ରେଟ୍ରେ ହେଉଥିଲା, ପଥରର ରାସ୍ତା, ସେ ରାସ୍ତା ଏତେ ଗରମ ହେଇଥିଲା ଯେ ମୋ ପାଦ ତାତିକି ପୁରା ଫୋଟକା ହେଇଗଲା ଭଳିଆ ପୁରା ଲାଗିଲା। ଭାଇମାନେ, ପାଦ ତାତିଗଲେ ଗୋଟେ କାମ କରିବେ, କେବେ ବି ପାଣି ଢାଳିବେନି। ପାଣି ଢାଳିଲା ମାନେ ପାଦ ଫୋଟକା ହେଇଯିବ। କେବେ ବି ଯଦି ଏମିତିଆ ଗରମର ସାମ୍ନା ହୁଏ, ଗରମରେ ଆପଣ ଚାଲି ଚାଲି ଯାଉଥାନ୍ତି, ତାହେଲେ କେବେ ପାଣି ଢାଳିବେନି। ଘଣ୍ଟା 2-3 ଘଣ୍ଟା 4 ଘଣ୍ଟା ପରେ ପରେ ହିଁ ପାଣି ଢାଳିବେ, ତାହେଲେ ଯାଇକି ଆଉ ପାଦରେ କିଛି ହେବନି। ତ ଏମିତି ଆମେ ଉପରେ ଚଢ଼ି ଚଢ଼ିକି ଗଲୁ, ନଳି ଗୁମ୍ଫାରେ ପହଞ୍ଚିଲୁ। କାହ୍ନା, ଚଢ଼ାଟା କେମିତିଆ କଷ୍ଟ ଲାଗୁଛି? ଏବେ ଖାଲି ପାଦରେ ଉପରୁ ଉଠିଲା ବେଳକୁ ତଳ ପୁରା ତାତି ଯାଇଛି। ବାପରେ, ପକା ପୁରା ତାତି ଯାଇଛି ଗୋଡ଼। ମୋତେ ଲାଗିଲାଣି ଆଜି ଫୋଟକା ହେଇଯିବ ଗୋଡ଼, ଯେତିକି ଉଚ୍ଚା ମୁଁ ଉଠିଲିଣି।
ବହୁତ କମ୍ ଭାବୁଥିଲେ, ବହୁତ ଅଧିକା ଉଚ୍ଚା ଅଛି, ରହି ରହି ଯିବାକୁ ପଡ଼ିବ।
ଜଳୁକା ପାହାଡ଼ ଉପରର ମେନ୍ ମନ୍ଦିରଟା ହେଲା ଏଇଟା।
ଅନ୍ଧାର ମାନେ କଣ କଲେ ଯେହେତୁ ଆଉ ଦେଖାଗଲାନି, ଯୋଉ ଗର୍ଜନ ଯେ ବୁଝିଲେ, ଭୟାନକ ଗର୍ଜନ।
କୋଉଠି?
ସେଠୁ ଆଉ କଣ ଯାଇ ହେଲା ତା ଭିତରେ? ତା ଭିତରେ ଇଏ ସୋଡ଼ ସବୁ ତଳେ କମ ସାଧୁ ଅଛି, ଆଉ ଯୋଉ ସିଦ୍ଧଗିରି ଆ ତଳେ ପ୍ରବଳ ସାଧୁ ଅଛି। ଏଇ ରାତିରେ ତମେ ଏଠି ରହିବ, ମାନେ ନାମ ଶୁଣିବ, ଭଜନ କୀର୍ତ୍ତନ ଶୁଣିବ ଏଠି। ଆଉ ସିଦ୍ଧଗିରି, ସିଦ୍ଧଗିରି ଏଇ ଆଗରେ, ଏଇ ଯୋଉ ଗୋବିନ୍ଦପୁର ଏବେ ଗୋଟେ। ହଁ,
ଅନୁତାପ କରିବେ, ସେ ଅନୁତାପ କଲେ ଠାକୁର
ଅଛନ୍ତି ବା। ହଁ, ଏଇଟା ଆମ ଘର।
ତ ସେ ମଉସା ଯାହା କହିଲେ ତାଙ୍କ ଅନୁସାରେ ଆ ତଳେ କୁଆଡ଼େ ସାଧୁ ବସବାସ କରନ୍ତି, ସାଧୁମାନେ ରହନ୍ତି ଆ ତଳେ। ସନ୍ଧ୍ୟାରେ ଆସିଲେ ଏଠି କୀର୍ତ୍ତନ ଶୁଭାଯାଏ। ଆଉ ଥରେ କହିଲୁ। ସିଏ ଭଲ କାହ୍ନା ଚପଲ ପିନ୍ଧିଦେଇଛି, ପୁରା ୟୋ ୟୋ ହନି ସିଂ କରିକି ଯାଉଛି। ଭାଇ, ତଳକୁ କେଉଁ ରେଟ୍ରେ ସ୍ଲୋପ୍ ହେଇଛି ଦେଖ। ଏ ଭିଡ଼ିଓରେ ତ ବେଶୀ ଜଣାପଡ଼ୁନଥିବ। ଏଠି କିଛି ପାହାଚ ସିଷ୍ଟମ୍ ହେଇନି ଏ ମନ୍ଦିରରେ, ଖାଲି ଫାଷ୍ଟ କିଛିଟା ବାଟ ହେଇଛି, ଆଉ ସବୁ ଏମିତି ସ୍ଲୋପ୍, ପ୍ରାୟ 45 ଡିଗ୍ରୀ ସ୍ଲୋପ୍। ଏ ସ୍ଲୋପ୍ରେ ଯିବାକୁ ପଡ଼ୁଛି। ଜଳୁକା ପାହାଡ଼ ଉପରୁ ଆସିଲା ପରେ ମଉସା ଯେଉଁ ତୋରାଣୀ ଭଳିଆ କରିକି ଦେଉଛନ୍ତି, ଜୀବନ ବଞ୍ଚିଗଲା ପୁରା। ଅଧା ଜୀବନ ଚାଲିଗଲା ଭଳିଆ ଲାଗିଥିଲା। ପାଣି ପିଇକି ବଢ଼ିଆ ଲାଗୁଛି। ଯେ ଯେଉଁ ପେପ୍ସି, ଫାଣ୍ଟା ଯେତେ କମ୍ପାନୀର ଯାହା ବି ଅଛି, କୋକା କୋଲା, ସମସ୍ତଙ୍କୁ କାଟିଦେବ ଇଏ ଆମର ଦେଶୀ ଦହି ତୋରାଣୀ। ହଁ, ଏଇଟା ତ ଗୋଟା, ସେଟା ଗ୍ଲାସ୍ ଦେଉଛନ୍ତି। ଆଉ ଆଉଟେ ପିଇବା, ମୁଁ ଆଉ ଗୋଟେ ପିଇ। ଆମେ ଫେରିକି ପଳେଇ ଆସିଲୁଣୁ। ଜଳୁକା ପାହାଡ଼ରୁ ତଳକୁ ଆସିକି ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡ ପାଖକୁ ଆଇଲୁଣୁ, ଫେରିକି ଯିବା ଘରକୁ। ମସ୍ତ ଜଳଛତ୍ର ଦିଆହେଉଛି, ବଢ଼ିଆ ଭାଇ, ଖରାବେଳେ ଲୋକମାନଙ୍କର ଟିକେ ସନ୍ତୁଷ୍ଟ କରିବା ପାଇଁ ଯେଉଁମାନେ ସବୁ ଯାଉଛନ୍ତି, ଠାକୁର ଦର୍ଶନ କରିକି ଆସୁଛନ୍ତି। କ୍ଲବ୍, ଏଇ କ୍ଲବ୍ ଅଛି।
ସ୍ମୃତି ଉତ୍କଳ ଗୌରବ ସ୍ମୃତି ସଂସଦ, କୁଅଁରପୁର।
କହିଦିଅ ଭାଇ।
ଉତ୍କଳ ଗୌରବ ସ୍ମୃତି ସଂସଦ, କୁଅଁରପୁର।
ହଁ, ସେଇ ତାଙ୍କରି ତରଫରୁ ବର୍ତ୍ତମାନ ଲୋକମାନଙ୍କୁ ଦିଆହେଉଛି ଜଳଛତ୍ର। ଭାଇ, ଜଳଛତ୍ରରେ ପୁରା ଦହି, ପୁରା ମସ୍ତ ଦହି, ମିଠା ମିଠା ଦହି ଦେଉଛନ୍ତି, ବଢ଼ିଆ ଲାଗୁଛି। ଧନ୍ୟବାଦ ସମସ୍ତଙ୍କୁ। ମୋର 2ଟା ଗ୍ଲାସ୍ ପିଇଲୁ, ତୋ ଗ୍ଲାସ୍ଟା ପିଇ ଆଣିଲୁନୁ, ବୁଝିଲୁ। କାହ୍ନା ଆଉ କୋଉଥିରେ ଢିଲା ଦଉନି, ଆଇଲା ମାନେ ଫଟାଫଟ, ଆଉ ୱେଟ୍ କରୁନି। ଦାଦାର ମୋର ମିଶିକି ପିଇବୁ। ଆଇଲା, ମାରିଦେଲା। ଏଠି ବି ଦହି ସରବତ ଦିଆହଉଛି ପିଲାଙ୍କୁ।
ଗୋଟାଏ ପାଣି ପିଇ ଦେଇଯାଆନ୍ତୁ। କିରଣ କୁମାର ରାଉତ, ରାମକୃଷ୍ଣପୁର।
ରାମକୃଷ୍ଣପୁରରୁ ଦିଆହଉଛି ସମସ୍ତଙ୍କୁ ଦହି ଦିଆହଉଛି।
ବେଡ଼ା ପଞ୍ଚାୟତରେ ଦିଆ ହଉଛି ଏଠି।
ଭାଇ, ବଢିଆ ପ୍ରଚାର କରୁଛ। ତ ଏମିତି ଥିଲା ପୁରା ଦିନର ବ୍ଲଗ୍। ତ ଏତେ ସମୟ ଡ୍ରାଇଭିଂ ପରେ ଆଉ ଏନର୍ଜି ନଥିଲା ଭିଡ଼ିଓ ବନେଇବାକୁ। ତ ଭାଇମାନେ, ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching. ଏଇଟା କ'ଣ? ଏଟା କ'ଣ? ଇଏ କିଏ? ଇଏ କିଏ? ଇଏ ଅନେଇଲୁ।